ଆଜ୍ଞା ନମସ୍କାର। ଆଜି ଅପେକ୍ଷାର ଅନ୍ତ ଘଟିଛି। ଆପଣମାନେ ସବୁବେଳେ ୱରିଡ୍ ହେଉଥିଲେ ଯେ ଭର୍ଡିକ୍ଟ କପିଟା କେବେ ଆସିବ। କିଛି ଆମର ସିଲେକ୍ସନ୍ ପିଲା କହୁଥିଲେ ଯେ ଯେଉଁ ଜିନିଷ ନ୍ୟୁଜ୍ରେ ବାଜୁଛି, ସେ ଜିନିଷର କୌଣସି ସଠିକତା ନାହିଁ। କିନ୍ତୁ ଆଜି ମୁଁ ସେମାନଙ୍କୁ କହୁଛି, ଯେଉଁ ଓକିଲ ଆମର ବାଇଟ୍ ଦେଇଥିଲେ, ଆଜି ଯାହା ବି ଭର୍ଡିକ୍ଟ କପି ଆସିଛି, ସେସବୁ ଚିରନ୍ତନ ସତ୍ୟ, ନିରାଟ ସତ ଏଇଟା। ଆପଣମାନେ ବି ନିଜେ ଆନାଲିସିସ୍ କରିସାରିଥିବେ ଭର୍ଡିକ୍ଟ କପିଟିକୁ। ଆଜି ମୁଁ ସିଲେକ୍ସନ୍ ପିଲାମାନେ, ଯେଉଁ ପିଲାମାନେ ଡ୍ରାଫ୍ଟ ଲିଷ୍ଟରେ ସ୍ଥାନ ପାଇଛନ୍ତି, ଫାର୍ଷ୍ଟ ପ୍ରିଫରେନ୍ସ ଆଉ ସେକେଣ୍ଡ ପ୍ରିଫରେନ୍ସ, ସେମାନଙ୍କୁ ଆଜି ଗୋଟେ ଜିନିଷ ମୁଁ ସଜେସନ୍ କରିବି ଯେ ଆପଣମାନେ ନଈ ନ ଦେଖି ଲଙ୍ଗଳା ହୁଅନ୍ତୁ ନାହିଁ ଆଜ୍ଞା। ମୁଁ ଏଇଥିପାଇଁ ଏଇ କଥା କହୁଛି ଆପଣମାନଙ୍କୁ ଯେ ଆପଣମାନେ ପୁରା ସେଫ୍ ଅଛନ୍ତି, ସମ୍ପୂର୍ଣ୍ଣ ସେଫ୍ ଅଛନ୍ତି। ଆପଣ କାହା କଥାରେ ପଡ଼ି ଭୁଲ ବାଟକୁ ଯାଆନ୍ତୁନି, ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବେ, ଏ କଥା ମନେ ରଖନ୍ତୁ। କେସ୍ଟା ଫାଇଲ୍ କରିବେ ସେମାନେ ନିଶ୍ଚିତ। ଯେଉଁମାନେ 3, 4 ନମ୍ବର ଯେଉଁ ସିରିଏଲି ରହିଲେ, ପ୍ରିଫରେନ୍ସରେ ପାଇଛନ୍ତି, ନିହାତି ସେମାନେ କେସ୍ କରିବେ। କେସ୍ କରନ୍ତୁ, ଆମେ ବି ତାଙ୍କୁ ସ୍ୱାଗତ କରୁଛୁ। କେସ୍ର ସେମିତି ଭ୍ୟାଲିଡ଼ ପଏଣ୍ଟ ଥିଲେ ହିଁ ଷ୍ଟେ ହେବ, ଅଦରୱାଇଜ୍ କେବେ ପସିବୁଲ୍ ନୁହେଁ ଷ୍ଟେ। ଯେହେତୁ ଗୋଟେ ଜିନିଷ ହାଇକୋର୍ଟରୁ ବାହାରି ସାରିଛି, ସେମ୍ ଜିନିଷ ଉପରେ କୌଣସି ଷ୍ଟେର ପ୍ରଶ୍ନ ହିଁ ଉଠୁନି। ଯଦି ଅନଫର୍ଚୁନେଟଲି ସେମିତି ପଏଣ୍ଟ ଥାଏ ତ ଷ୍ଟେଟା ଲାଗିପାରେ। ଆପଣମାନଙ୍କୁ ଗୋଟେ କଥା କହିବି, ଯେଉଁମାନେ ଡିଭି କରିସାରିଛନ୍ତି, ଫାର୍ଷ୍ଟ ପ୍ରିଫରେନ୍ସ ଆଉ ସେକେଣ୍ଡ ପ୍ରିଫରେନ୍ସ ପିଲା, ସେମାନେ ସମ୍ପୂର୍ଣ୍ଣ ବର୍ତ୍ତମାନ ଆପଣମାନେ ସେଫ୍ ଅଛନ୍ତି। ଏଇ 4-5 ଦିନ ଭିତରେ ହିଁ district wise draft merit list ପ୍ରସ୍ତୁତ ହେବ। ଯଦି ଆପଣମାନେ ଚାହୁଁଥିବେ ଯେ ଆମେ ବହୁତ ଶୀଘ୍ର ଜଏନିଂ କରିବୁ ଓ ଚାକିରିରେ ଯୋଗ ଦେବୁ, ତାହେଲେ ଆପଣମାନେ କାହା କଥାରେ ପଡ଼ି ଭୁଲ ବାଟକୁ ଯାଆନ୍ତୁନି, ସିଧା ସେମାନଙ୍କୁ ଆଭଏଡ଼ କରନ୍ତୁ। ଏ ମୋର କହୁଥିବା କଥା କେତେ ଦୂର ସତ, କେତେ ଦୂର ମିଛ, ସେଇଟା ଆପଣ 4-5 ଦିନ ଅପେକ୍ଷା କରନ୍ତୁ, ଆପଣ ନିଜେ ଜାଣିଯିବେ। ଯଦି ଆପଣ ଲିଷ୍ଟରେ ଯଦି ଆପଣଙ୍କର ନାଁ, ଆପଣ ରୋଲ୍ ନମ୍ବର ପାଇଲେନି, ଯେଉଁ ଡିଷ୍ଟ୍ରିକ୍ଟ ୱାଇଜ୍ ଡ୍ରାଫ୍ଟ ମେରିଟ୍ ଲିଷ୍ଟଟା ପ୍ରସ୍ତୁତ ହେବ, ମାନେ ଆସିବ, ସେଥିରେ ଯଦି ଆପଣ ନିଜର ରୋଲ୍ ନମ୍ବର ପାଇଲେନି, ମାନେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ଯଦି ନ ପାଉଛନ୍ତି, ତାହେଲେ ଆପଣ ଯାହା ବି କରିପାରନ୍ତି। ଆପଣମାନେ ସେ ଆଇନର ଆଶ୍ରୟ ହେଉ କି ଯାହା ବି ହେଉ, ଆପଣ ଯେକୌଣସି ଷ୍ଟେପ୍ ନେଇପାରନ୍ତି। ଏତିକି କହିବି, ଆପଣମାନେ ପୁରା ସମ୍ପୂର୍ଣ୍ଣ ସେଫ୍ ଅଛନ୍ତି। କାହା କଥାରେ ପଡ଼ି କୌଣସି ଭୁଲ ବାଟକୁ ଯାଆନ୍ତୁନି ଆଜ୍ଞା। ନଈ ନ ଦେଖି ଲଙ୍ଗଳା ହୁଅନ୍ତୁ ନାହିଁ, ଏତିକି କହିବି। ସେଇଥିପାଇଁ ହିଁ ଭିଡ଼ିଓଟା ମୁଁ ସୁଟ୍ କଲି, ଆପଣମାନଙ୍କୁ ଜଣେଇଦେବାଟା ଠିକ୍ ସମୟ ପୂର୍ବରୁ। ରହିଲି, ନମସ୍କାର।